ହଠାତ୍ ଗାଁରେ ପଶିଲା ପୋଲିସ। ଗାଁରେ ପଶି ଆଖପାଖ ଲୋକଙ୍କୁ ପଚାରି ବୁଝିଲା। ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ କେମିତି ଗାଁ ଭିତରେ ପଶୁଛି ଆଉ ସବୁ ଲୋକଙ୍କୁ ଗୋଟିଏ ଜାଗାରେ ଏକାଠି କରି ଖାଲି ପଚାରି ଚାଲିଛି, ଆଉ ପାଖରେ ଥିବା ଲୋକଙ୍କୁ ମାଟି ଖୋଳ ବୋଲି କହୁଛନ୍ତି। କଣ ଅଛି ଏହି ମାଟି ତଳେ, ଯାହାକୁ ଦେଖି ଲୋକେ ବି ଆବାକାବା ହୋଇଗଲେଣି। ହଁ ଆଜ୍ଞା, ଚୋରା କାରବାରର ଟେର ପାଇଯାଇଛି ଏବେ ପୋଲିସ। ରାତି ଅଧରେ ବଡ ବଡ ମେସିନ ଲଗାଇ ଗାଁ ଭିତରେ ପଶୁଥିଲେ ଆଉ ମାଙ୍କେଡ଼ା ପଥର କାଟି ବିକ୍ରି କରିଦେଉଥିଲେ ପଥର ମାଫିଆ, ଆଉ ରାତାରାତି ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ସବୁଦିନ ଏମିତି ଘଟଣା ଘଟିବା ପରେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମେସିନ ଲଗାଇ କଟାଯାଉଥିବା ଜାଗାକୁ ଏବେ ସିଜ୍ କରିଛି।
ଆମର ଗୋଟେ ଏମିତି ପଥର କଟା ହେଉଥିବା ଦେଖି ସାପୁଆ ଆଉ କୃଷ୍ଣପୁର ଭିତରେ ମନାନ୍ତର ହେଇ ଆମର କୃଷ୍ଣପୁର ଲୋକ ପାୱାର ଟିଲର ଦୁଇଟି ସିଜ୍ କରିଛନ୍ତି। ଆମକୁ ସେ ଲୋକ ଡାକିଥିଲେ, କୌଣସି ସମାଧାନ ହେଇପାରିନାହିଁ। ତ ମୁଁ ଜାଣିନାହିଁ। ଆଜି ସକାଳ 7ଟା ବେଳକୁ ମୋତେ ଫୋନ୍ କଲେ ଯେ ଏମିତି ଆମ ପାୱାର ଟିଲର ନେଇଯାଇଛନ୍ତି, ସେଥିପାଇଁ ମୁଁ ଆସିଛି। ଅଧିକ କିଛି ମୁଁ ଏ ବାବଦରେ ଜାଣିନି। ପଥର କଟା ହେଉଛି କ'ଣ, ମୁଁ ସେ ଜାଗା ଉପରକୁ ଯାଇନି। କେବଳ ତାଙ୍କ ଗାଁ ମଣ୍ଡପ, କୃଷ୍ଣପୁର ମଣ୍ଡପରେ ଆମେ ଆସି ପହଞ୍ଚିଥିଲୁ। ଏଇଠି ଦେଖୁଛୁ କେବଳ ପାୱାର ଟିଲର ଦୁଇଟା ଠିଆ ହେଇଛି, ଲୋକ ଦୁଇ ତିନି ଜଣ ତାଙ୍କୁ ଅଟକ ରଖିଛନ୍ତି।
ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ବାରୁଆ ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପୁର ଗ୍ରାମରେ, ଯେଉଁଠି ବେଆଇନ ଭାବେ ମାଙ୍କଡ଼ା ପଥର ଚୋରା ଚାଲାଣ ବେଳେ ମାଡ଼ି ବସିଛି ଏବେ ପୋଲିସ। ପଥର ଖଣିରେ ଗ୍ରାମବାସୀମାନେ ଚଢ଼ାଉ କରିଛନ୍ତି, ଯେଉଁଥିରେ 4 ଜଣଙ୍କୁ ଅଟକ ରଖିଥିବା ବେଳେ 2 ପାୱାର ଟେଲର ମଧ୍ୟ ଜବତ କରିଛି, ଯାହାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଯେଉଁ ବଡ଼ ବଡ଼ ମେସିନ୍ ଲଗାଇ ପଥର କଟାଯାଉଥିଲା, ସେ ମେସିନ୍କୁ ମଧ୍ୟ ଏବେ ସିଜ୍ କରିଛି ପୋଲିସ। ଆଜିକୁ ଦୀର୍ଘ ଦିନ ହେବ ପଥର ମାଫିଆ ରାତି ଅଧରେ ବେଆଇନ ଭାବରେ ପଥର କାଟି ନେଇଯାଉଥିଲେ। ପୋଲିସକୁ ଯେତେଥର ଏହି ଖବର ବିଷୟରେ ଗ୍ରାମବାସୀ ଜଣାଇଲେ ମଧ୍ୟ ପୋଲିସ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। ତେବେ ଗତକାଲି ମଧ୍ୟରାତିରେ ଗ୍ରାମବାସୀମାନେ ବେଆଇନ ଭାବେ ମାଙ୍କଡ଼ା ପଥର ଖଣିରେ ଚଢ଼ାଉ କରି 2ଟି ପାୱାର ଟେଲର ଜବତ କରିବା ସହିତ 4 ଜଣଙ୍କୁ ଅଟକ ରଖିଥିଲେ। ଆଉ ଖବର ପାଇବା ପରେ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି 2 ପାୱାର ଟେଲର ଜବତ କରି 4 ଜଣ ପଥର କଟାଳିଙ୍କୁ ହେଫାଜତକୁ ନେଇ ତଦନ୍ତ ଚଳାଇଛି।
ଦାସବାବୁ ପିମ୍ପୁଡ଼ିଆର ଗୋଟେ ଦିନ ସେଇଟା କାଟିଥିଲା। ଆଗରୁ ସେ ସାପୁଆ ସାହିରେ କଟା ହେଇଥିଲା 3 ଦିନ।
ଭୁବନରୁ ଦୁଷ୍ମନ୍ତଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.